କିଟ୍ ଏକ ବହୁତ ଉଚ୍ଚମାନର ସଂସ୍ଥା। କିଟ୍ ସମଗ୍ର ଭାରତବର୍ଷର ପ୍ରସିଦ୍ଧ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ। ତେଣୁ କିଟ୍ କେବେ ବଦନାମ ହେଇପାରିବ ନାହିଁ। ବେଳେବେଳେ ଆରୋପ ପ୍ରତିରୋପ ଆସେ, କିନ୍ତୁ ତାପରେ ପୁଣି ପୁନଃ ପ୍ରତିଷ୍ଠିତ ହୁଏ। ତେଣୁ କିଟ୍ ସେଇଭଳିଆ ଭାବେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ପୁଣି କିଟ୍ ପୁନଃ ଅତି ଉଚ୍ଚକୋଟୀର ହେଇକି ଅନୁଷ୍ଠାନ ହେଇ ବାହାରିବ। ଏଥିରେ ସମଗ୍ର ବିଶ୍ୱର ପିଲାମାନେ ପାଠ ପଢ଼ୁଛନ୍ତି, ସମଗ୍ର ଭାରତବର୍ଷର ପିଲାମାନେ ପାଠ ପଢ଼ୁଛନ୍ତି। ଏବଂ ମୁଁ କହିବାକୁ ଚାହୁଁଛି ଯେ ମୁଁ ତ କଂଗ୍ରେସ ଦଳର ଛାତ୍ର କଂଗ୍ରେସରୁ ଯୁବ କଂଗ୍ରେସ, ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଭାବେ କାମ କରି ଆସୁଛି। ବର୍ତ୍ତମାନ ମୁଁ ପୂର୍ବତନ ସାଧାରଣ ସମ୍ପାଦକ। ମୁଁ ଦେଖିଛି କିଟ୍କୁ ଆମର ପ୍ରିୟତମ ପ୍ରଧାନମନ୍ତ୍ରୀ ଥିଲେ ସ୍ୱର୍ଗତ ମନମୋହନ ସିଂ, ସେ ଏଠି ଆସିଥିଲେ। ଅତି ସୁନ୍ଦର ଭାବେ ଡକ୍ଟର ଅଚ୍ୟୁତ ସାମନ୍ତ ଅର୍ଗାନାଇଜେସନ୍ କରିଥିଲେ। ଅବଦୁଲ କାଲାମ ଆସିଥିଲେ, ମା ଭାରତର ପୂର୍ବତନ ରାଷ୍ଟ୍ରପତି, ସୁନ୍ଦର ଭାବେ କରିଥିଲେ। ବହୁତ ପ୍ରତିଷ୍ଠିତ ରାଜନେତାମାନେ, ସାହିତ୍ୟିକମାନେ ଏଠାରେ ଆସିଛନ୍ତି ଏବଂ ଅତି ସୁନ୍ଦର ଭାବେ କିଟ୍ ଅର୍ଗାନାଇଜେସନ୍ କରିଛି ଏବଂ ସେଥିରେ ଅଚ୍ୟୁତ ବାବୁ ମୁଖ୍ୟ ପୃଷ୍ଠ ଭାବେ ସଂଗଠନକୁ ଅତି ସୁନ୍ଦର ଭାବେ ଆୟୋଜନ ସବୁ କରିଥିଲେ। ଏବଂ ସେଥିରୁ ମୁଁ ଅନୁମାନ ହୁଏ ଯେ କିଟ୍ ଏତେ ଡିସିପ୍ଲିନ୍ ଇନଷ୍ଟିଟ୍ୟୁସନ୍ ମୁଁ ବୋଧେ ଭାରତବର୍ଷରେ କମ୍ ଇନଷ୍ଟିଟ୍ୟୁସନ୍ ଦେଖିଛି। ଏହାର ପିଲାମାନେ ବହୁତ ଭଲ, ଷ୍ଟାଫ୍ ମାନେ ଭଲ, ସମସ୍ତେ ଭଲ। ଆଉ ଅଚ୍ୟୁତ ସାମନ୍ତଙ୍କ ବିଷୟରେ ମୁଁ କହିବାକୁ ଚାହିଁବି, ସେ ଅତି ଭଲ ଲୋକ, ଅତି ଉଚ୍ଚ କୋଟିର ଲୋକ, ଅତି ଭଦ୍ର ଲୋକ ଏବଂ ତ୍ୟାଗୀ, ଆଦର୍ଶ। ତାଙ୍କ ତ୍ୟାଗ ଆଦର୍ଶ ଫଳରେ ଦୀର୍ଘ ଦିନ ଧରି କିଟ୍ ତ ଏବେ ଯେଉଁ ଅବସ୍ଥାକୁ ଆସିଛି, ଆପଣମାନେ ଯେଉଁ ଦେଖୁଛନ୍ତି, ଦୀର୍ଘ 30-40 ବର୍ଷର ପରିଶ୍ରମ ଫଳରେ କିଟ୍ଟା ହେଇଛି, ଯେଉଁଥିରେ କି ଅଚ୍ୟୁତ ସାମନ୍ତଙ୍କର ଅବଦାନ ଅଛି। ତେଣୁ ଗୋଟେ ଲୋକ ଏତେ ପରିଶ୍ରମ ତ୍ୟାଗ କରିକି ଆଣି ସାରିଲା ପରେ ତାର କୌଣସି ଆବିଳିତ ନଥାଏ, କୌଣସି ଭୁଲ ଭଟକା ନଥାଏ। କିନ୍ତୁ ସମୟର ପର୍ଯ୍ୟାୟକ୍ରମେ କେଉଁଠି କ'ଣ ତ୍ରୁଟି ଅଛି, କେଉଁଠି କ'ଣ ହେଇଯାଇଛି, ତାହା ସେଥିପାଇଁ ଆମେ ଅଚ୍ୟୁତ ସାମନ୍ତଙ୍କୁ ନିନ୍ଦା କରିବା ଉଚିତ ନୁହେଁ। ଛାତ୍ରମାନଙ୍କୁ ବି ନିନ୍ଦା କରୁନି, କାରଣ ଛାତ୍ରମାନଙ୍କର ବୟସ, ଏଇ ବୟସରେ ଛାତ୍ରମାନେ ଏମିତି ହୁଅନ୍ତି। ସେମାନେ ଠିକ୍ ଜିନିଷ ଜାଣିବା ପୂର୍ବରୁ କେହି ନା କେହି ତାଙ୍କୁ ମିସଲିଡ୍ କରନ୍ତି, ଯେଉଁଥି ଫଳରେ ଛାତ୍ରମାନେ ଟିକେ ପ୍ରଭାବିତ ହେଇଯାଇଛନ୍ତି। କିନ୍ତୁ ସମୟ ଆସିବ, ସେଇ ଛାତ୍ରମାନେ ପୁଣି ଜାଣିପାରିବେ ଏବଂ ଅଚ୍ୟୁତ ସାମନ୍ତ ସଠିକ୍ ଭାବେ କିଟ୍ଟାକୁ ପୁଣି ଆଗେଇ ନେଇଯିବେ। ଏବଂ ମୁଁ କାହିଁ କହିବାକୁ ଚାହୁଁଛି ଯେ ମୁଁ ଦେଖିଛି ସେଠି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଆସିଥିଲେ, ସଭା ହେଇଥିଲା, ଅତି ଉଚ୍ଚକୋଟୀର ସଭା ହେଇଥିଲା, ଆଉ ପୂର୍ବତନ ପ୍ରଧାନମନ୍ତ୍ରୀ ଅଚ୍ୟୁତ ସାମନ୍ତଙ୍କୁ ବାହାବା କରି ଯାଇଥିଲେ। ଭାରତବର୍ଷର ପୂର୍ବତନ ରାଷ୍ଟ୍ରପତି ଆସିଥିଲେ, ସିଏ ବି ଅତି ସୁନ୍ଦର ସଭା ହେଇଥିଲା, ସିଏ ବି ଅଚ୍ୟୁତ ସାମନ୍ତଙ୍କୁ ବାହାବା ଦେଇ ଯାଇଥିଲେ। ଯେଉଁଠି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସିତ କରି ଯାଇଛନ୍ତି, ଆମେ ତ କଂଗ୍ରେସ ଦଳରେ ଅଛୁ। ମନମୋହନ ସିଂ କ'ଣ ଛୋଟିଆ ଲୋକ? ମନମୋହନ ସିଂ ବିଶ୍ୱ ସ୍ତରର ନେତା, ଜଣେ ଅର୍ଥନୀତିଜ୍ଞ, ସେ ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରିଥିଲେ। ଆମର ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଥିଲେ ବିଳାସରାव ଦେଶମୁଖ, ସାଇନ୍ସ ଏକ୍ଜିବିସନ୍ ହେଇଥିଲା କିଟ୍ରେ, ସେ ବି ବହୁତ ପ୍ରଶଂସା କରି ଯାଇଥିଲେ। ବହୁତ ଅର୍ଜୁନ ସିଂ ଥିଲେ ଭାରତବର୍ଷର ପୂର୍ବତନ ଶିକ୍ଷାମନ୍ତ୍ରୀ, HRD minister, ସେ ବି ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା ନେଇ ଯାଇଥିଲେ। ତେଣୁ ଏତେ ଲୋକ ପ୍ରଶଂସା କରି ଯାଇଛନ୍ତି, ନିଶ୍ଚିତ ଭାବେ ଅଚ୍ୟୁତ ସାମନ୍ତଙ୍କର କିଛି ଗୁଣାବଳୀ ଥିବ, ନଥିଲେ କାହିଁ ପ୍ରଶଂସା କରିବେ? ତେଣୁ ଅଚ୍ୟୁତ ସାମନ୍ତ ମହାନ ଲୋକ, ମହାନ ବ୍ୟକ୍ତିତ୍ୱ ଅଧିକାରୀ। ତେଣୁ ଯାହା ହେଇଛି ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଛାତ୍ରମାନେ ବି ଭଲ, କର୍ତ୍ତୃପକ୍ଷମାନେ ଭଲ, ଅଚ୍ୟୁତ ସାମନ୍ତ ବହୁତ ଭଲ। ନିଶ୍ଚିତ ଭାବେ ଏହାର ସମସ୍ୟାର ସମାଧାନ ହେବ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଠିକ୍ ଢଙ୍ଗରେ ସମାଧାନ କରି ପୁନଃ ପ୍ରତିଷ୍ଠା କରି କିଟ୍ ଆଗେଇ ଯିବ।
ରାଜନୀତି ଇସ୍ୟୁ କିଛି ରହୁଛି କି ୟାକୁ ନେଇକି?
ନିଶ୍ଚିତ ଭାବେ।
ଛାତ୍ରୀଙ୍କ ମୃତ୍ୟୁ ପାଇଁ ବିଜେପି ଦାୟୀ କି କୌଣସି କାରଣ?
ନାଇଁ, ମୁଁ କାହାକୁ ଦାୟୀ କରୁନି। ଯିଏ ମରିବ ତା ପାଇଁ ଆଉ କିଏ କାହିଁ ଦାୟୀ ହେବ? ତାର ନିଜର ତ୍ରୁଟି ଭୁଲ ଥିବ ବୋଲି ସେ ମରିଛି ନା, ଆଉ କିଛିଟା ଭୁଲ କରିଛି। କିନ୍ତୁ ଆମେ ତା ଉପରେ ସମ୍ବେଦନଶୀଳ, ଆମେ ଦୁଃଖ ପ୍ରକାଶ କରୁଛୁ। ସେଇ ଛାତ୍ରୀର ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ। ଆମେ ଡାକୁଛୁ, ହେ ପ୍ରଭୁ ଜଗନ୍ନାଥ, ଛାତ୍ରଛାତ୍ରୀମାନେ କୌଣସି ଅସୁବିଧା ନ ହେଉ, ଭବିଷ୍ୟତରେ କୌଣସି ଛାତ୍ରୀମାନେ ସେମିତି ନ ହୁଅନ୍ତୁ। କିନ୍ତୁ ସମସ୍ତେ କେଉଁଭଳିଆ ଭାବେ ଏ ପୁନର୍ ଛାତ୍ରଛାତ୍ରୀ ଭଲ ଭାବରେ ରହିବେ, ସେଥିପାଇଁ ସମସ୍ତେ ସମ୍ବେଦନ ହେବା ଦରକାର, ସମ୍ବେଦନଶୀଳ ହେବା ଦରକାର, ସରକାର ବି ସମ୍ବେଦନଶୀଳ ହେବା ଦରକାର। କାରଣ ପିଲାମାନଙ୍କର ଭବିଷ୍ୟତ ନେଇକି ଆମେ ବି ଚିନ୍ତିତ ହେବା ଦରକାର। ଚିନ୍ତା ପ୍ରକଟ ହେଲାଣି କ'ଣ ପାଇଁ ଖାଲି କିଟ୍ ନୁହେଁ, ସମଗ୍ର ଭାରତବର୍ଷରେ ରେଭେନ୍ସା କଲେଜ ହେଉ, ବହୁତ ବଡ଼ ବଡ଼ କଲେଜରେ ବି ସେଇଭଳିଆ ଭାବେ ଦୁଃଖଦ ଘଟଣା ହେଉଛି। ମହର୍ଷି କଲେଜରେ ସେମିତି ବହୁତ ଦିନ ତଳେ ଥରେ ହେଇଥିଲା, ଆହୁରି ଗୁଡ଼ିଏ ବ୍ରହ୍ମପୁର ୟୁନିଭର୍ସିଟି, ସେମିତି କେତେଟା ଜାଗାରେ ବେଳେବେଳେ ଏମିତି ହେଇଯାଉଛି। କିନ୍ତୁ ତା ଅର୍ଥ ନୁହେଁ ହଜାର ହଜାର ପିଲା ଯେଉଁଠି ପଢ଼ୁଛନ୍ତି, 20, 25, 30 ହଜାର ପିଲା ପଢ଼ୁଛନ୍ତି, ସେଠି ଗୋଟେ କାଁ ଭାଁ ହେଇଯାଏ। ତଥାପି କାହିଁକି ହେଉଛି ସେଥିପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ ଦେବା ଏବଂ ତାଙ୍କ ପ୍ରତି ସମସ୍ତ ପ୍ରକାର କେମିତି ନହେବ ସେଥିପାଇଁ ଯତ୍ନବାନ ହେବା ଦରକାର। ଆମେ ସମସ୍ତଙ୍କୁ ଭଲ ପାଉଛୁ, ଆମେ ଛାତ୍ରଛାତ୍ରୀଙ୍କୁ ଭଲ ପାଉଛୁ, ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭଲ ପାଉଛୁ ଏବଂ ଅଚ୍ୟୁତ ସାମନ୍ତଙ୍କୁ ଆମେ ସମ୍ମାନ ଦେଉଛୁ, କାରଣ ତାଙ୍କର ପ୍ରଚେଷ୍ଟାରେ ଏଭଳିଆ ଗୋଟେ ଅନୁଷ୍ଠାନ ହେଇଛି ଏବଂ ଆହୁରି ଅନୁଷ୍ଠାନ ବଢ଼ିବ। ଯେଉଁଠି ମନମୋହନ ସିଂ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ଆସି ପ୍ରଶଂସା କରି ଯାଇଛନ୍ତି ଅଚ୍ୟୁତ ସାମନ୍ତଙ୍କର, ସେଠି ଆମେ କ'ଣ କହିବାର ଅଛି? ନୋବେଲ ଯେଉଁମାନେ ପାଇଛନ୍ତି ସେମାନେ ବି ଆସିକି ପ୍ରଶଂସା କରି ଯାଇଛନ୍ତି। ତେଣୁ ଏସବୁ ବାଦ ବିବାଦରୁ ରହି ବାହାରି ବର୍ତ୍ତମାନ ସମସ୍ତଙ୍କର ସମାଧାନ କରି ସମସ୍ତେ କେମିତି ଭଲ ରହିବେ ତାକୁ ଦେଖିବା ଦରକାର। ଆଉ ମୁଁ ଆଶା କରୁଛି ନିଶ୍ଚିତ ଭାବେ ସମାଧାନ ହେବ ଏବଂ ଅନୁଷ୍ଠାନଟି ପୁଣି ଆଗେଇ ଯିବ। ଧନ୍ୟବାଦ।